ଛକରେ ରାଜ୍ୟ କଂଗ୍ରେସ। ପାଖେଇ ଆସିଛି ପଞ୍ଚାୟତ ନିର୍ବାଚନ, କିନ୍ତୁ ତା ପୂର୍ବରୁ ରାଜ୍ୟ କଂଗ୍ରେସର ଗୋଟିଏ ବିଚିତ୍ର ସ୍ଥିତି ସୃଷ୍ଟି ହୋଇଛି। ଜଣକ ପରେ ଜଣେ ହେଭିୱେଟ୍ ନେତା ଏବେ ଦଳ ଛାଡ଼ୁଛନ୍ତି। ଏହା ସହିତ ଭିତରେ କଂଗ୍ରେସ ଛାଡ଼ିଛନ୍ତି ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ। ପୂର୍ବରୁ ପ୍ରଦୀପ ମାଝୀ, କୈଳାସ କୁଲେସିକା, ଚନ୍ଦ୍ରଶେଖର ମାଝୀ ଦଳ ଛାଡ଼ିଥିଲେ। କେବଳ ସେତିକି ନୁହେଁ, 2019 ସାଧାରଣ ନିର୍ବାଚନ ପରେ ଏହା ଭିତରେ 4 ବିଧାନସଭା ଉପନିର୍ବାଚନ ମଧ୍ୟ ହୋଇଛି, କିନ୍ତୁ ତିର୍ତ୍ତୋଲକୁ ବାଦ ଦେଲେ ବାକି ସମସ୍ତ ଉପନିର୍ବାଚନରେ କଂଗ୍ରେସ ଅମାନତ ହରାଇଛି। ଦଳ ଭିତରେ ପିସିସି ସଭାପତିଙ୍କୁ ନେଇ କନ୍ଦଳ ବଢୁଛି। ରାଜ୍ୟ କଂଗ୍ରେସର ସ୍ଥିତି ସୁଧାରିବା ପାଇଁ ଦଳର ସମୁଦାୟ 9 ବିଧାୟକଙ୍କ ମଧ୍ୟରୁ 8 ଜଣ ବିଧାୟକ କଂଗ୍ରେସ ହାଇକମାଣ୍ଡ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖି ସମୟ ମାଗିଛନ୍ତି। ଏପଟେ ଦଳ ତରଫରୁ ମମିତା ପ୍ରସଙ୍ଗରେ ଆନ୍ଦୋଳନ କରିବାକୁ ଉଦ୍ୟମ କରୁଛି କଂଗ୍ରେସ। ପଞ୍ଚାୟତ ନିର୍ବାଚନରେ କଂଗ୍ରେସକୁ ଏହାର ଫାଇଦା ମିଳିବ କି? 2017 ପଞ୍ଚାୟତ ନିର୍ବାଚନରେ କଂଗ୍ରେସକୁ ପଛରେ ପକାଇ ଦ୍ୱିତୀୟ ପୋଜିସନରେ ବିଜେପି ପହଞ୍ଚିଥିଲା। ତେବେ ଏହି ସ୍ଥିତିରେ ରାଜ୍ୟ କଂଗ୍ରେସର ଗତି କୁଆଡ଼େ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ପୁଣି ଥରେ କହି ରଖୁଛୁ, ତୁଙ୍ଗ ନେତାମାନେ ଯେଉଁମାନେ କଂଗ୍ରେସର ଅନେକ ଦିନ ଧରି ଗୋଟିଏ ପରିଚୟ ସୃଷ୍ଟି କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କଂଗ୍ରେସର ସ୍ଥିତି ଦେଖି ସେମାନେ ଦଳ ଛାଡ଼ିଲେ ଏବଂ ଏହା ଭିତରେ ମଧ୍ୟ ଦୋ ଛକିରେ ରହିଛି ରାଜ୍ୟ କଂଗ୍ରେସ ଏବଂ ଏବେ କନ୍ଦଳ ମଧ୍ୟ ବଢ଼ିଛି। ଏସବୁ ସମସ୍ତ ପରିସ୍ଥିତିକୁ ଦେଖିଲେ ଅନେକ ବିଧାୟକ ବା 8 ବିଧାୟକ ରାହୁଲ ଗାନ୍ଧୀଙ୍କୁ ସମୟ ମଧ୍ୟ ମାଗିଛନ୍ତି। ମମିତା ପ୍ରସଙ୍ଗରେ ଏବେ ଆଗକୁ ଆସିଛି ରାଜ୍ୟ କଂଗ୍ରେସ ଏବଂ ଯେହେତୁ ପଞ୍ଚାୟତ ନିର୍ବାଚନ ଆଗକୁ ଆସିଲାଣି, ସେ ସମ୍ପର୍କରେ ରାଜରାସ୍ତାରେ ଦେଖାଯାଉଛି କଂଗ୍ରେସ, କିନ୍ତୁ ଏହାର ଫାଇଦା କଂଗ୍ରେସ ପାଖକୁ ଯିବ କି? ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କଂଗ୍ରେସ ଯାହା ବି କରୁଛି ଉତ୍ଥାନ ପତନ ସବୁବେଳେ କଂଗ୍ରେସରେ ଏବେ ଦୃଶ୍ୟମାନ ହେଉଛି ଜଳ ଜଳ, କିନ୍ତୁ ଏହା ଭିତରେ କଂଗ୍ରେସର ଆଗାମୀ ସ୍ଥିତି କୁଆଡ଼େ, ନିର୍ବାଚନରେ ଦଳର ଲକ୍ଷ୍ୟ କ'ଣ?
ରାଧେଶ୍ୟାମ, ଦେଖନ୍ତୁ, କଂଗ୍ରେସରେ ବର୍ତ୍ତମାନ ଯେଉଁ ସ୍ଥିତି ସୃଷ୍ଟି ହେଇଛି ତାକୁ ଯଦି ଆମେ ନଜରକୁ ନେବା, ଆଲୋଚନା ପର୍ଯ୍ୟାଲୋଚନା କରିବା, ତାହେଲେ ଯେଉଁ ସ୍ଥିତିରେ ବର୍ତ୍ତମାନ କଂଗ୍ରେସ ରହିଛି, ଆଗକୁ ଆପଣ ଜାଣିଛନ୍ତି ପଞ୍ଚାୟତ ନିର୍ବାଚନ ରହିଛି, ତାପରେ ଫାଇନାଲ ଲଢ଼େଇ ଯଦି ଆପଣ 2024 କଥା ଦେଖିବେ, ତ ଏ ସ୍ଥିତିରେ କଂଗ୍ରେସର ଗତି କୁଆଡ଼େ? ଦୁଇ ତିନିଟି କଥା ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ଆପଣ ଦେଖନ୍ତୁ, ପ୍ରଥମ କଥା ହେଉଛି ମମିତା ପ୍ରସଙ୍ଗକୁ ନେଇକି ଆଧାର କରିକି, ମମିତା ପ୍ରସଙ୍ଗକୁ ଆଧାର କରିକି କଂଗ୍ରେସ କେଉଁଠି ନା କେଉଁଠି ନିଜର ପ୍ରଭାବ ପତିଆରା ଜାହିର କରିବା ପାଇଁ ଉଦ୍ୟମ କରୁଛି। ଆପଣ ବିଧାନସଭା ଭିତର କଥା ଦେଖନ୍ତୁ, ବିଧାନସଭା ବାହାର କଥା ଦେଖନ୍ତୁ, କିନ୍ତୁ ଏପଟେ ଯଦି ଆପଣ ଦେଖିବେ, କାରଣ ଦଳ କେଉଁଠି ନା କେଉଁଠି ଗୋଟେ ହଲଚଲ ସ୍ଥିତିରେ ରହିଛି। ଆପଣ ଭୋଟ୍ସ ପରସେଣ୍ଟେଜ କଥା ଯଦି ଆପଣ ଦେଖିବେ, 2019ରେ କଂଗ୍ରେସର ଯେଉଁ ଭୋଟ ପରସେଣ୍ଟେଜ, 2014ର ଯେଉଁ ଭୋଟ ପରସେଣ୍ଟେଜ, ଆଉ ଏବେ ପଞ୍ଚାୟତ ନିର୍ବାଚନ ଆଗକୁ ହେବାକୁ ଯାଉଛି, ଆଉ ଠିକ୍ ଏଇ ସମୟରେ ଜଣକ ପରେ ଜଣେ ହେଭିୱେଟ୍ ନେତା ଦଳ ଛାଡ଼ୁଛନ୍ତି। ଦେଖନ୍ତୁ, ଦିନକ ତଳେ ଆପଣ ଯଦି ଦେଖିବେ, ଗତକାଲି ବିଜୁ ଜନତା ଦଳରେ କଂଗ୍ରେସର ଯିଏ ହେଭିୱେଟ୍ ନେତା ଥିଲେ, ତିନି ତିନି ଥର ବିଧାୟକ ହେଇଛନ୍ତି ପ୍ରଫୁଲ୍ଲ ମାଝୀ, ସିଏ ବିଜୁ ଜନତା ଦଳ କଂଗ୍ରେସ ଛାଡ଼ିକି ଆସିକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତା ପୂର୍ବରୁ ପ୍ରଦୀପ ମାଝୀ କାର୍ଯ୍ୟକାରୀ ସଭାପତି ଥିଲେ, ସିଏ ମଧ୍ୟ ଯଦି ଆପଣ ଦେଖିବେ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତା ପୂର୍ବରୁ ଅନେକ କଂଗ୍ରେସର ପୂର୍ବତନ ବିଧାୟକ, ଯେମିତି କୈଳାସ ଚନ୍ଦ୍ର କୁଲେସିକା କଥା କୁହନ୍ତୁ, ଚନ୍ଦ୍ରଶେଖର ମାଝୀଙ୍କ କଥା କୁହନ୍ତୁ, ଅର୍ଥାତ୍ ଦକ୍ଷିଣ ଓଡ଼ିଶାଠୁ ଆରମ୍ଭ କରିକି ପଶ୍ଚିମ ଓଡ଼ିଶା ବିଭିନ୍ନ ଆଡ଼େ ଯେଉଁ କଂଗ୍ରେସର ଯେଉଁ ଗଡ଼ ଥିଲା, ଯେମିତି ଆପଣ ଦେଖିବେ କଂଗ୍ରେସର ଯେଉଁ ଦୁର୍ଗ ଥିଲା, ସେଠିକାର ଯେଉଁମାନେ ନେତା ଥିଲେ ସେମାନେ କେଉଁଠି ନା କେଉଁଠି ଦଳ ଉପରେ ବିଶ୍ୱାସ ଭରସା ଆଉ କରିପାରୁନାହାନ୍ତି। ଆପଣ ଯଦି ଗତକାଲି ଯେଉଁ ବିଜୁ ଜନତା ଦଳରେ ସାମିଲ ହେଲା ପରେ ପ୍ରଫୁଲ୍ଲ ମାଝୀ, କଂଗ୍ରେସର ଯିଏ ପୂର୍ବତନ ବିଧାୟକ ଥିଲେ, ସିଏ ତାଙ୍କର ଷ୍ଟେଟମେଣ୍ଟ ଯଦି ଦେଖିବେ କଂଗ୍ରେସ ଦଳକୁ ନେଇକି, ଯେ କି ରାଜ୍ୟ କଂଗ୍ରେସ ଏକ ମୁଣ୍ଡବିହୀନ ପାର୍ଟି, ଏକଥା କାଲି ସେ ଷ୍ଟେଟମେଣ୍ଟ ଦେଇଥିଲେ। ଅନ୍ୟପଟରେ ଆପଣ ଦେଖନ୍ତୁ, କଂଗ୍ରେସର ବର୍ତ୍ତମାନ 9 ଜଣ ବିଧାୟକ ଅଛନ୍ତି। ଜଣେ ବିଧାୟକକୁ ଛାଡ଼ିଲେ ଆଉ 8 ଜଣ ଯାକ ବିଧାୟକ ରାହୁଲ ଗାନ୍ଧୀକୁ ଚିଠି ଲେଖିଛନ୍ତି ଯେ ବର୍ତ୍ତମାନ କଂଗ୍ରେସର ଯେଉଁ ସ୍ଥିତି ରହିଛି, କାରଣ ଗୋଟେ ପଟେ ଆଗକୁ ନିର୍ବାଚନ ମୁହାଁ ହେବାକୁ ଯାଉଛି, ଠିକ୍ ସେଇ ସମୟରେ ଦଳର ହେଭିୱେଟ୍ ନେତା ଦଳ ଉପରେ, ଦଳର ସ୍ଥିତି ଉପରେ ଭରସା କରିପାରୁନାହାନ୍ତି, ଯେଉଁଥିପାଇଁ ରାହୁଲ ଗାନ୍ଧୀକୁ ଚିଠି ଲେଖିଛନ୍ତି କଂଗ୍ରେସର ବିଧାୟକମାନେ। ସେମାନେ ଏଇ ଯେଉଁ ସ୍ଥିତି ସୁଧାରିବା ପାଇଁ ଆଲୋଚନା କରିବା ପାଇଁ ସମୟ ମାଗିଛନ୍ତି।
ନାଇଁ, ଏବେ ସବୁ ଦଳ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏକଜୁଟ ହେଲେଣି, ଦଳର ସ୍ଥିତି ସୁଦୃଢ଼ କରିବାକୁ ସମସ୍ତେ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ସେ ସମୟରେ ଗୋଟିଏ ତୁଙ୍ଗ ନେତା ଯେଉଁମାନେ କି ଅଭିଜ୍ଞତା ଅନେକ ରହିଛି, ସେମାନେ ଦଳ ଛାଡୁଛନ୍ତି। ଇଏ କ୍ଷତିଟାକୁ କେମିତି ଭରଣା କରାଯିବ? ପଞ୍ଚାୟତ ନିର୍ବାଚନରେ ବୋଧହୁଏ ଆହୁରି କ୍ଷତି ସହିବ କି କଂଗ୍ରେସ, ପ୍ରୀତିକାନ୍ତ?
ଦେଖନ୍ତୁ ରାଧେଶ୍ୟାମ, ଦୁଇ ତିନିଟି କଥା ଯୋଉ କଥା ଆପଣଙ୍କୁ କହୁଥିଲି, ଗୋଟେ ପଟେ ଦଳ ହଲଚଲ ରହିଛି, ଅନ୍ୟପଟେ ମମିତା ପ୍ରସଙ୍ଗକୁ ଆଧାର କରିକି ଦଳ କୋଉଠି ନା କୋଉଠି ନିଜର ପୂର୍ବ ଯୋଉ ସ୍ଥିତି ରହିଥିଲା ତାକୁ ଫେରାଇବା ପାଇଁ ଚାହୁଁଛି। ଏଇଟା କେତେ ଦୂର ପସିବୁଲ ବା ସମ୍ଭବ, ସେଇଟା ତ ଆଗକୁ ଜଣାପଡ଼ିବ ନିର୍ବାଚନ। କାରଣ ଆପଣ 2017 ଯୋଉ ପଞ୍ଚାୟତ ନିର୍ବାଚନ ହେଇଥିଲା, କାରଣ ସେତେବେଳେ ମୁଖ୍ୟ ବିରୋଧୀ ଦଳ ଥିଲା କଂଗ୍ରେସ। 2017 ପଞ୍ଚାୟତ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ପଛକୁ ଠେଲିକି ଦ୍ୱିତୀୟ ସ୍ଥାନକୁ ଆସିଥିଲା। ଏବେ ଦେଖନ୍ତୁ, କଂଗ୍ରେସର ଯୋଉ ଭୋଟ ସେୟାର ଥିଲା, ଅର୍ଥାତ୍ ଭୋଟ ବ୍ୟାଙ୍କ ଯୋଉ ଥିଲା, ସେ କୋଉଠି ନା କୋଉଠି ସିଫ୍ଟିଂ ହେଉଛି। ସେ ଆପଣ ବିଜୁ ଜନତା ଦଳକୁ ଅଧିକାଂଶ ନେତା ବର୍ତ୍ତମାନ ବାଛୁଛନ୍ତି ବା କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳକୁ ଯାଉଛନ୍ତି। ଯଦି ଆପଣ 2019 ସାଧା ନିର୍ବାଚନ ପରେ 4ଟି ବିଧାନସଭା ଉପନିର୍ବାଚନ ହେଇଛି, କେବଳ ତିର୍ତ୍ତୋଲ ଉପନିର୍ବାଚନକୁ ଆପଣ ଯଦି ଛାଡ଼ିଦେବେ, ବାକି ସମସ୍ତ ଆପଣ ପିପିଲି କଥା କୁହନ୍ତୁ, ବାଲେଶ୍ୱର ଉପନିର୍ବାଚନ କଥା କୁହନ୍ତୁ, ବିଜେପୁର ଉପନିର୍ବାଚନ କଥା କୁହନ୍ତୁ, ଏଠି କଂଗ୍ରେସର ସ୍ଥିତି ଅମାନତ ହରାଇଛନ୍ତି କଂଗ୍ରେସ ପ୍ରାର୍ଥୀ। କୋଉଠି ନା କୋଉଠି ଭୋଟ ପରସେଣ୍ଟେଜ କମିବାରେ ଲାଗିଛି। ତ ଏ ସ୍ଥିତିରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ରହିଛି, ତା ସହିତ ପିସିସି ସଭାପତିକୁ ନେଇକି ଦଳ ଭିତରେ କନ୍ଦଳ ରହିଛି, ଠିକ୍ ସେଇ ପରିସ୍ଥିତିରେ ମମିତା ପ୍ରସଙ୍ଗକୁ ଆଧାର କରିକି ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ପୁରାପୁରି ପତିଆରା ଜାହିର କରୁଛନ୍ତି। ତ ଇଏ କେତେ ଦୂର ଫାଇଦା ଦବ ଆଗକୁ? କାରଣ କେବଳ ଯେ ମମିତାକୁ ଆଧାର, ମମିତା ପ୍ରସଙ୍ଗକୁ କଂଗ୍ରେସ ଆଧାର କରୁଛି ସେ କଥା।
ନାଇଁ ପ୍ରୀତିକାନ୍ତ, ରାଜରାସ୍ତାକୁ ଓହ୍ଲେଇ ଆନ୍ଦୋଳନ ତ ବାମପନ୍ଥୀ ଦଳ ନେତାମାନେ ମଧ୍ୟ କରନ୍ତି। ତେବେ ଲୋକଙ୍କ ଆସ୍ଥା କାହା ଉପରକୁ ଯିବ, ତା ପାଇଁ ରାସ୍ତା କ'ଣ? ପିସିସି ସଭାପତିଙ୍କୁ ନେଇ କନ୍ଦଳ, ତାର ସମାଧାନ କ'ଣ? ଇଏ କିଏ ବିଚାର କରିବ ପ୍ରୀତିକାନ୍ତ? 8 ବିଧାୟକ ବାହାରିଲେ, ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଲେ, କିନ୍ତୁ ରାଜ୍ୟରେ କୌଣସି ସମାଧାନ ନାହିଁ। ସେଇଥିପାଇଁ ବୋଧହୁଏ ଉପନିର୍ବାଚନରେ ବରିଷ୍ଠ ନେତା ଯିଏ ଯାଉଥିଲେ ପୂର୍ବରୁ ମଧ୍ୟ ନିଜର ପରାଜୟ ସ୍ୱୀକାର କରି ଘରକୁ ଫେରୁଥିଲେ।
ଦେଖନ୍ତୁ, ସେଥିପାଇଁ ଯେଉଁମାନେ କାର୍ଯ୍ୟକାରୀ ସଭାପତି, ଯେମିତି ପ୍ରଦୀପ ମାଝୀ ଦଳ ଛାଡ଼ିଦେଲେ, ପ୍ରଫୁଲ୍ଲ ମାଝୀ ତିନି ଥର ବିଧାୟକ, ଏମାନେ ସମସ୍ତେ ଗୋଟେ ଗୋଟେ ଆଦିବାସୀ ଚେହେରା, ହେଭିୱେଟ୍ ନେତା। ଏମାନେ ଯେତେବେଳେ ଦଳ ଉପରେ ଭରସା କରିପାରୁନାହାନ୍ତି, ମୁଣ୍ଡବିହୀନ ପାର୍ଟି କହୁଛନ୍ତି, ଯୋଉଥିପାଇଁ କଂଗ୍ରେସର ବିଧାୟକମାନେ ଏବେ ନିଷ୍ପତ୍ତି ନେଇକି ଚିଠି ଲେଖିଛନ୍ତି, ସମୟ ମାଗିଛନ୍ତି ରାହୁଲ ଗାନ୍ଧୀକି। ଅର୍ଥାତ୍ କଂଗ୍ରେସର ସ୍ଥିତି, ରାଜ୍ୟ କଂଗ୍ରେସର ସ୍ଥିତି ଦିନକୁ ଦିନ ଦୁର୍ବଳ ହେଉଛି, ତାକୁ ସୁଧାରିବା ପାଇଁ ସମୟ ମାଗିଛନ୍ତି ରାହୁଲ ଗାନ୍ଧୀକି। ଆଉ ଏପଟେ ଦେଖନ୍ତୁ, କଂଗ୍ରେସ ପିସିସି ସଭାପତିଙ୍କୁ ନେଇକି କନ୍ଦଳ ରହିଛି। ସେପଟେ ଯୋଉ ଯଦି ଆପଣ ଦେଖିବେ, ବିଭିନ୍ନ ପ୍ରସଙ୍ଗରେ ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଓହ୍ଲାଉଛନ୍ତି, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଓହ୍ଲାଉଛନ୍ତି। କିନ୍ତୁ ଏଇଟା କେତେ ଦୂର ଲୋକଙ୍କ ପାଖରେ ଗ୍ରହଣୀୟ ହୋଇପାରିବ? ତା ସହିତ ଏଇଟା ଆଗକୁ ଯୋଉ ପଞ୍ଚାୟତ ନିର୍ବାଚନ ରହିଛି, କାରଣ ଆପଣ ଯୋଉ କଥା କହୁଥିଲି, 2017ରେ ଆପଣ ଯଦି ଦେଖିବେ ପଞ୍ଚାୟତ ନିର୍ବାଚନ ଯୋଉ ଫଳାଫଳ ଆସିଲା, କାରଣ ସେତେବେଳେ ପର୍ଯ୍ୟନ୍ତ କଂଗ୍ରେସ ମୁଖ୍ୟତଃ ବିରୋଧୀ ଦଳ ଥିଲା, କିନ୍ତୁ 2017 ପରଠାରୁ କଂଗ୍ରେସକୁ ପଛକୁ ଠେଲି ଦେଇଥିଲା ଭାରତୀୟ ଜନତା ପାର୍ଟି। ଏବେ ଯଦି ମମିତା ପ୍ରସଙ୍ଗକୁ ଯୋଉ ଆଧାର କରିକି ରାଜରାସ୍ତାକୁ ଆସୁଛନ୍ତି ବା ସେମାନେ ଆନ୍ଦୋଳନ କରୁଛନ୍ତି, ତ ଏଇଟା କେତେ ଦୂର ଫାଇଦା ଦବ ଆଗକୁ ତ ଜଣା ପଡ଼ିବ। କାରଣ ଏଠି କେବଳ କଂଗ୍ରେସ ଆନ୍ଦୋଳନ କରୁନି, ଭାରତୀୟ ଜନତା ପାର୍ଟି ମଧ୍ୟ ଏ ପ୍ରସଙ୍ଗକୁ ନେଇକି ରାଜରାସ୍ତାକୁ ଓହ୍ଲାଉଛି। ତେଣୁ ଏ ସ୍ଥିତିରେ କଂଗ୍ରେସର ଗତି କୁଆଡ଼େ, ଆଗକୁ କଂଗ୍ରେସର କ'ଣ ରହିବ, ରାଜ୍ୟ କଂଗ୍ରେସର ସ୍ଥିତି କ'ଣ ହବ, ଏ ସମସ୍ତ କଥା ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଦିନେ ରାଜ୍ୟରେ ଶାସନ ମଧ୍ୟ କରିଥିଲା କଂଗ୍ରେସ, କିନ୍ତୁ ଏବେ ଏକକ ସଂଖ୍ୟା ବିଶିଷ୍ଟ ବିଧାୟକ ସଦସ୍ୟ ରହିଛନ୍ତି ବିଧାନସଭା ଭିତରେ। କିନ୍ତୁ ତାପରେ କଂଗ୍ରେସର ସ୍ଥିତି କେମିତି ସୁଧୁରିବ ତା ଉପରେ ନଜର ରହିଛି।